ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଏଣ୍ଡଳବା ପଞ୍ଚାୟତ ହାଇସ୍କୁଲ ବିଛାଖଣ୍ଡିଠାରେ ଚଳିତ ବର୍ଷର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା 3 ଦିନ ଧରି ଜାରି ରହିଥିଲା। ପ୍ରଥମେ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ଏବଂ ଦୀପରୁ ଅଗ୍ନି ସଂଯୋଗ କରିଥିଲେ। ମଶାଲ ସାହାଯ୍ୟରେ ପରିକ୍ରମା କରି ବିଦ୍ୟାଳୟ ସମ୍ମୁଖରେ ପିଲାମାନେ ପହଞ୍ଚିଥିଲେ ଏବଂ ଆନନ୍ଦର ସହିତ ବିଭିନ୍ନ ଧରଣର କ୍ରୀଡ଼ା ଆୟୋଜନ କରିଥିଲେ ତଥା ଦଉଡ଼ି ଡିଆଁ, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ଅଙ୍କ କଷା, ମ୍ୟୁଜିକ୍ ଚେୟାର, ନୃତ୍ୟ ଗୀତ। ଏହି କ୍ରୀଡ଼ା ଉତ୍ସବରେ 250 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନାଟ୍ୟକାର ଶ୍ରୀଯୁକ୍ତ ସୁକାନ୍ତ ଦାସ, ବିଦ୍ୟାଳୟ ପ୍ରତିଷ୍ଠାତା ପରିଚାଳନା ସମିତି ସଭାପତି ଶ୍ରୀଯୁକ୍ତ ଧବଳେଶ୍ୱର ପ୍ରଧାନ, ସମିତି ସଭ୍ୟା ଶ୍ରୀମତୀ ସଙ୍ଗୀତା ବେହେରା, ସମସ୍ତ ଅତିଥି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲ।
ସାର୍, ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ଭକ୍ତବନ୍ଧୁ ସାହୁ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବିଛାଖଣ୍ଡିର କ୍ରୀଡ଼ା ଶିକ୍ଷକ। ଆମେ ଦୀର୍ଘ 3 ଦିନ ଧରି 13, 14, 15 ତାରିଖ ପର୍ଯ୍ୟନ୍ତ ଏହି ବାର୍ଷିକ କ୍ରୀଡ଼ା ଉତ୍ସବ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବିଛାଖଣ୍ଡିରେ ପରିଚାଳିତ କରୁଛୁ। ଏଥିରେ ବିଭିନ୍ନ ଗ୍ରାମରୁ ପ୍ରାୟ 250 ଜଣ ପିଲା ଏଠାରେ ଅଧ୍ୟୟନରତ ଅଛନ୍ତି। ସେମାନେ ବିଭିନ୍ନ ପ୍ରକାର ଇଭେଣ୍ଟ, ଆମେ 16ଟି ଇଭେଣ୍ଟ ରଖିଛୁ। ସେଇ 16ଟି ଇଭେଣ୍ଟରେ ପ୍ରତ୍ୟେକ ପିଲା ଭାଗ ନେଇଥିଲେ ଏବଂ ଖେଳ ବିଭିନ୍ନ ଖେଳ, ଲଙ୍ଗ ଜମ୍ପ ହେଉ, ହାଇ ଜମ୍ପ ହେଉ, ଥ୍ରୋଇଂ ଇଭେଣ୍ଟ ହେଉ, ଆମର ରନିଂ, ବିଭିନ୍ନ ଇଭେଣ୍ଟରେ ଏମାନେ ଭାଗ ନେଇ ପ୍ରାୟ ସବୁ ଇଭେଣ୍ଟରୁ ତିନି ତିନି ଜଣ ପିଲା ପ୍ରଥମ ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବହୁତ ଖୁସିରେ ପିଲାମାନେ ଏହି ଖେଳ ଗୁଡ଼ିକୁ ଜାରି ରଖି।
ବିଜ୍ଞାନ ଶିକ୍ଷକ PCM ଶ୍ରୀଯୁକ୍ତ ଅଜୟ କୁମାର ପୃଷ୍ଟି, କଳା ଶିକ୍ଷକ ଶ୍ରୀଯୁକ୍ତ ଅମରେଶ ଜେନା, ବିଜ୍ଞାନ ଶିକ୍ଷୟିତ୍ରୀ CBZ Shrimati Truptimayee Parida, କଳା ଶିକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ସାହୁ, ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଦିଲୀପ କୁମାର ମଲ୍ଲ, କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଭକ୍ତବନ୍ଧୁ ସାହୁ, ଅଫିସ ସହାୟକ ଶ୍ରୀଯୁକ୍ତ ଜଳଧର ଦାସ, କର୍ମଚାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦାସ, କର୍ମଚାରୀ ଶ୍ରୀଯୁକ୍ତ ବାବୁଧର ଦାସ, ସହକର୍ମୀ ଶ୍ରୀମତୀ ପଦ୍ମାବତୀ ବେହେରା ଅନେକ ପ୍ରତିଭାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ଗହଣରେ ଧର୍ମ ଅନୁଷ୍ଠାନଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଯାଜପୁର ଜିଲ୍ଲାରୁ ଯୁବ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।